ସେପଟେ ବନ୍ୟା ପ୍ରଭାବିତଙ୍କୁ ଯାତାୟତ ପାଇଁ କଦଳୀ ଭେଳା ଭରସା। ଚିତ୍ରତ୍ପୋଳା ନଦୀରେ ବନ୍ୟା ଆସିବା ପରେ କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ବିଚଣା ଗାଁର 10 ପରିବାର 6 ଦିନ ହେବ ପାଣି ଘେରରେ ଅଛନ୍ତି। ଗାଁରେ ଚାରିପଟେ ଅକାତ ଅକାତ ପାଣି ପ୍ରବାହିତ ହେଉଛି। ଜଳବନ୍ଦୀ ହୋଇପଡ଼ିଥିବା ଗ୍ରାମବାସୀ କଦଳୀ ଭେଳା ବାନ୍ଧି ଯିବାଆସିବା କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ପରିବାରମାନଙ୍କୁ ରିଲିଫ ପ୍ରଦାନ କରାଯାଇଛି। ତେବେ ଉତ୍କଟ ପାନୀୟ ଜଳର ସମସ୍ୟା ରହିଥିବା ଗ୍ରାମବାସୀମାନେ କହିଛନ୍ତି।
ଚିତ୍ରତ୍ପୋଳା ନଦୀରେ ବନ୍ୟା ଆସି ବିଚଣା କଣ୍ଡିଆରେ ଯେଉଁ 10ଟି ପରିବାର ବସବାସ କରୁଛନ୍ତି, ସେମାନଙ୍କର ଘର ଚାରିପଟେ ପାଣି ହେଇଯାଇଛି ଏବଂ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବେ ଦେଖନ୍ତୁ, କଦଳୀ ଭେଳା ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ପାନୀୟ ଜଳ ମଧ୍ୟ କଦଳୀ ଭେଳା ସାହାଯ୍ୟରେ ନେଉଛନ୍ତି।
ହଁ, ଭାରି ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆଉ ଡଙ୍ଗାଟେ ଥିଲା, ଡଙ୍ଗାଟା ଆଉ ଆଜି 12ଟା ସୁଦ୍ଧା ପଳେଇ ଯାଇଛି। ଆଉ ଏଥିରେ ଯିବା ପାଇଁ ଭାରି ଅସୁବିଧା ହେଉଛି।
କଦଳୀ ଭେଳାରେ ଡର ଲାଗୁନି ଯିବା?
ହଁ, ଡର ତ ଲାଗୁଛି। ସାପ ବେଙ୍ଗ ଆଉଛି ନା, ଡର ଲାଗୁଛି ଆମକୁ, ଭାରି ଅସୁବିଧା ହେଉଛି ଆମକୁ।
କେତୋଟି ପରିବାର ସେଠି ରହିଛନ୍ତି?
ଆମର ଏପଟରେ ବର୍ତ୍ତମାନ 10ଟି ଘର ଅଛି। ତାପରେ ଯାହା ପରିବାର ଥିବେ ଆଉ ଭଲ ମନ୍ଦ ଆଉ।
ଖାଦ୍ୟ ପାନୀୟ ରିଲିଫ ଫିଲିଫ ସବୁ ମିଳିଲାଣି?
ହଁ, ରିଲିଫ ବୋଇଲେ କ'ଣ, ସେ ଚୁଡ଼ା ଗୁଡ଼ ଏସବୁ ଦେଇଥିଲେ ଆଉ ପଞ୍ଚାୟତ ତରଫରୁ ମିଳିଥିଲା। ଆଉ ପାଣି ବି ଦେଇଛନ୍ତି, ଔଷଧ ବି ଦେଇଯାଇଥିଲେ।
କେତେ କେତେ ପାଣି ହେଇଛି ଗାଁ ତ ଆପଣଙ୍କ ଗାଁ?
ପାଣି ଆ ଭିତରେ ଛାତି ଖଣ୍ଡ ହବ ପାଣି ସାର୍। ଆଉ ଯିବା ଆସିବାରେ ଭାରି ତକଲିଫ ହେଉଛି।
ଏଠି ଯାଏ ଯେହେତୁ ବର୍ତ୍ତମାନ ଚିତ୍ରତ୍ପୋଳା ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, ଛାତିରୁ ଉର୍ଦ୍ଧ୍ୱ ପାଣି ଜମା ହୋଇ ରହିଛି ଏବଂ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ, ଏଠି କେତେ ବର୍ଷ ହେଲା ରହିଲେଣି, ଏ ସମସ୍ୟା କେତେ ଦିନ ରହୁଛନ୍ତି?
ଆଜ୍ଞା, ମୋତେ ତ 30-31 ବର୍ଷ ହେଲାଣି। ମୁଁ ତ ଜନ୍ମ ଠାରୁ ଦେଖୁଛି। ଆପଣ ତ ସିଚୁଏସନ୍ ତ ଦେଖୁଛନ୍ତି, ପରିସ୍ଥିତି କ'ଣ। ପାଣି ଡଙ୍ଗାଟା ସାର୍ ଦେଇଥିଲେ, ଡଙ୍ଗା ତ 12ଟା 1ଟା ବେଳକୁ ଚାଲିଗଲେ। ସେଇଠୁ ଏ ଭେଳା ସାହାଯ୍ୟରେ ଏପଟ ସେପଟ ପିଲାଙ୍କୁ ସାର୍ ନେବା ପାଇଁ ଟିକେ ଅସୁବିଧା ହେଉଛି। ସେଇଠୁ MLA sir ଆମର ଆସିଥିଲେ, MLA ସାହେବ ଆସିଥିଲେ, ଚୁଡ଼ା ପାଣି ଗୁଡ଼ ଦେଇକି ଯାଇଥିଲେ। ରନ୍ଧା ଖାଦ୍ୟ ସାର୍ ବ୍ୟବସ୍ଥା କିଛି ନାହିଁ। ଏଇଆ ସାର୍ ଅସୁବିଧା, ଆଉ କ'ଣ? ଆପଣ ତ ଦେଖୁଛନ୍ତି ସିଚୁଏସନ୍, ଆଉ କହିବି କ'ଣ ଆପଣଙ୍କୁ?
ପାଣିରେ ବୁଡ଼ି ଯାଇଛୁ ଆଉ ବହୁତ ପାଣି ହେଇଛି, ଯିବା ଆସିବା କରିପାରୁନୁ। ଛୁଆ ପିଲା ନେଇ ସେ ବନ୍ଧରେ ଆସି ରହିଛୁ ଆଉ ଭାରି ଅସୁବିଧା ହେଉଛି ଆଉ।
କ'ଣ ଅସୁବିଧା ହେଉଛି? ପାନୀୟ ଜଳ ଫାନୀୟ ଏଠି ଅଛି ନା ନାହିଁ?
ଏଇଠି ପାଣି ବହୁତ ବାଟକୁ ଯିବାକୁ ହବ ପାଣି ଆଣିବାକୁ। ପାଣି ଆଣିବାକୁ ବହୁତ ବାଟକୁ ଯାଇକି ପାଣି ଆଣିକିରି ଆଉଛୁ, ପିଆ ପିଇ କରୁଛୁ।
ଆପଣ କେତୋଟି ପରିବାର ଏଠି ବସବାସ କରୁଛନ୍ତି ଏଠି?
10ଟି, 10ଟି, 10।
ସେଇ 12 ବର୍ଷ ହେଲା ଏମିତି ଚାଲିଛି ତ। ଆଉ ଗୋଟେ ବନ୍ଧ କରନ୍ତେ ହେଲେ ଆମେ ଆସିବୁ ବନ୍ଧ ଉପରକୁ, ସେସବୁ ନାହିଁ କିଛି। ଆଉ ଏମିତିଆ ସମ୍ମୁଖରେ ରହିଛୁ ଆମେ ଆଉ।
ଆଚ୍ଛା, ଘେରି ବନ୍ଧ ନାହିଁ? ଘେରି ବନ୍ଧ ନାହିଁ ଆପଣଙ୍କର?
ଘେରି ବନ୍ଧ ନାହିଁ, ଖାଇ ଖୁଇ ଗଲାଣି। ଘେରି ବନ୍ଧ ସବୁ ଖାଇ ଖୁଇ ଗଲାଣି।
ଗାଁ ଭିତରୁ ଯୋଉ ମୁଖ୍ୟ ରାସ୍ତାକୁ ଯୋଡ଼ିବା ପାଇଁ ଯୋଉ ରାସ୍ତା, ସେ ରାସ୍ତା ନାହିଁ?
ନା, ନାହିଁ।
କିଛି ସମୟ ପୂର୍ବରୁ ଆମର ପାଟକୁରାର ବିଧାୟକ ଅରବିନ୍ଦ ବାବୁ ଆସିଥିଲେ ଏବଂ ବୁଲିବାଲି ଦେଖିକି ଗଲେ। ଆଉ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରିକି ଗଲେ ଏବଂ ସରପଞ୍ଚ ପ୍ରତିନିଧି ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ, ଦେଖିକି ଗଲେ। ଘେରି ବନ୍ଧଟି ଯେଉଁ ପୂର୍ବରୁ ଥିଲା, ସେ ବର୍ତ୍ତମାନ ଭାଙ୍ଗି ଯାଇଛି। ସେଥିପାଇଁ ଏ କଣ୍ଡିଆକୁ ପାଣି ବହୁତ ଶୀଘ୍ର ପଳେଇ ଆସୁଛି। ଯଦି ସରକାର ଏ ଘେରି ବନ୍ଧଟା ମରାମତି କରନ୍ତି ଏବଂ ନଦୀ ଯେହେତୁ ସାଇଡ଼୍ ଗୁଡ଼ା ଖାଇଯାଉଛି, ପଥର ପ୍ୟାକିଂ ପାଇଁ ଆମେ ଶୁଣୁଛୁ, ଆଜି ବିଧାୟକ କହୁଥିଲେ ଯେ ପଇସା ସାଙ୍କସନ୍ ହେଇଛି, ଆସିବ, କାମ ହେବ। କିନ୍ତୁ ବର୍ତ୍ତମାନ ଘେରି ବନ୍ଧ ଦୁର୍ବଳ ଯୋଗୁଁ ଏମାନଙ୍କ ଘର ପାଖରେ ପାଣି ହେଇଯାଉଛି ଏବଂ ଏଠୁ ନଦୀ ବନ୍ଧରୁ ଏମାନଙ୍କ ଘରକୁ ଗୋଟେ ସଂଯୋଗ କରିବା ପାଇଁ ଗୋଟେ ମୁଖ୍ୟ ରାସ୍ତା ଦରକାର ହେଉଛି। ଯେହେତୁ ରାସ୍ତା ନଥିବାରୁ ସେମାନେ କଦଳୀ ଭେଳା ଦ୍ୱାରା ଯିବା ଆସିବା କରନ୍ତି ଏବଂ ଘର ଚାରିପାଖ ପାଣି, ଧନ ଜୀବନ ବିପଦରେ ଅଛି ଏବଂ ସେମାନେ ବହୁତ କଷ୍ଟରେ ରାତ୍ରି ଯାପନ କରୁଛନ୍ତି। ଆଉ ପ୍ରଶାସନକୁ ଅନୁରୋଧ, ଆସି ସେମାନଙ୍କୁ ସହଯୋଗ କରନ୍ତୁ।
ଗରଦପୁର ବ୍ଲକ ବିଚଣା ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।